କନଫିଡେଣ୍ଟ ନୁହଁ ଯେ ଦତ୍ତେଶ୍ୱର ହୋତା ଜିତିବେ?
ନା, ମୁଁ ସେ କଥା କୋଉଠି କହିଲି? ଦେଖନ୍ତୁ, ବେଳେବେଳେ ସେମିତି ସମସ୍ୟା ହେଉଛି ନିର୍ବାଚନ ମଣ୍ଡଳୀମାନଙ୍କରେ, କିନ୍ତୁ ଆମେ ଆମ ନିଜ କ୍ଷେତ୍ରରେ ସେଗୁଡ଼ିକ ସମାଧାନ କରୁଛୁ।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି ଯେ ଆପଣଙ୍କ ଦଳରୁ ତ 2 ଜଣ ପ୍ରାର୍ଥୀ ଦିଆହେଇଛି, ମିଳିତ ଭାବରେ ଚତୁର୍ଥ ପ୍ରାର୍ଥୀ ଦିଆହେଇଛି, ଯେ ପ୍ରକୃତ ଗୋଟେ ଭୟ ରହୁଛି କ୍ରସ୍ ଭୋଟିଂ। ସରକାରୀ ଦଳ ପୁରା କନଫିଡେଣ୍ଟରେ ଯେ କ୍ରସ୍ ଭୋଟିଂ ହେଇପାରେ।
ଦେଖନ୍ତୁ, ଇଏ ନିର୍ବାଚନ ଗୋଟେ ପ୍ରକ୍ରିୟା ଆଉ ସିକ୍ରେଟ୍ ବ୍ୟାଲେଟ୍ ପେପର, ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ। ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କୋଉ ଭଳି ପ୍ରାର୍ଥୀଙ୍କୁ ବାଛିବେ?
ମୁଁ କହିଲି ପରା ଯେ ସବୁ କଥାର ସମୟ ଜବାବ ଦେବ। Secret ballot paper.
Common candidate ଆପଣ ଦଳ ଯାହାକୁ ସମର୍ଥନ କରୁଛନ୍ତି।
ଆପଣଙ୍କ ସହିତ ଦିଲ୍ଲୀପ ରାୟଙ୍କର ଭଲ ସମ୍ପର୍କ ଆପଣଙ୍କ ପରିବାର ସହିତ, ସେ ବି ପ୍ରାର୍ଥୀ ହେଇଛନ୍ତି, ଆପଣ ଆଉ ଗୋଟେ ଦଳରେ ଅଛନ୍ତି, ସମର୍ଥନ ଦେବେ କି?
ଦେଖନ୍ତୁ, ବହୁ ପୂର୍ବରୁ ଏକଥା କହିବା ଠିକ୍ ହେବନି। ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ୍ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ। ଏବେଠୁ ସେ କଥା କହିବା ସମ୍ଭବ ନୁହେଁ, ଯେହେତୁ ସିକ୍ରେଟ୍ ବ୍ୟାଲେଟ୍ ପେପର।
ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି, ଏମଏଲଏ ମାନଙ୍କ ସହିତ ଆଲୋଚନା ସମସ୍ତଙ୍କ ସହିତ କରୁଛନ୍ତି। ଏଇଟା ଗୋଟେ ଆପଣ କମନ କ୍ୟାଣ୍ଡିଡେଟ୍ ମ୍ୟାଡାମ ରହୁଛନ୍ତି, ଆପଣ ବର୍ତ୍ତମାନ
ସାର୍, ଶୀଘ୍ର ସାର୍।
ଦେଖନ୍ତୁ, ସେଇ ସମାନ କଥା କହିବି ଯେ ଠିକଣା ସମୟରେ ଠିକଣା ଉତ୍ତର ଆପଣମାନେ ପାଇପାରିବେ। ବହୁ ପୂର୍ବରୁ ଏକଥା ଆଲୋଚନା କରିବାର ସମୟ ଆସିନି, ବହୁତ ଦିନ ଅଛି, ବାକି ଅଛି। ସମୟ ଆସିଲେ ସମୟ ତାର ଉତ୍ତର ହିଁ ଦେବ।
ମ୍ୟାଡ଼ାମ, ଆପଣଙ୍କର ତ ରାଜନୀତିରେ ଅଭିଜ୍ଞତା ରହିଛି, ଚତୁର୍ଥ ଆସନ ପ୍ରକୃତ ପକ୍ଷେ କିଏ ବିଜୟୀ ହେବ, ଆପଣ କଣ ଦେଖୁଛନ୍ତି?
ସେଇ ମୁଁ ବାରମ୍ବାର ଆପଣମାନଙ୍କୁ ସେଇ କଥା କହିବି ଯେ ବର୍ତ୍ତମାନ ସେ କଥା କହିବା ସମ୍ଭବ ନୁହେଁ।
ମାନେ ଆପଣ କନଫିଡେଣ୍ଟ ନୁହଁ ଯେ ଦତ୍ତେଶ୍ୱର ହୋତା ଜିତିବେ?
ନା, ମୁଁ ସେ କଥା କୋଉଠି କହିଲି? ମୁଁ ସେ କଥା ତ କହିଲିନି।
ଆପଣ କନଫିଡେଣ୍ଟ ଦେଖେଇବା।
ଶୁଣନ୍ତୁ, ମୁଁ କହୁଛି ସମୟ ସବୁ କଥାର ଉତ୍ତର ଦେବ। ଧନ୍ୟବାଦ।